କି ପୁରୀ? ପ୍ରିୟଙ୍କାଙ୍କ ସହ ମିଶି ଓଡ଼ିଶାକୁ ନିପାତ କରିବାକୁ ଚାଲିଥିଲା କି ଷଡ଼ଯନ୍ତ୍ର? ରଥଯାତ୍ରାକୁ ଆଖିରେ ରଖି ପୁରୀ ଆସିଥିଲେ କି ଜ୍ୟୋତି ମଲହୋତ୍ରା? ଜ୍ୟୋତିଙ୍କ ସହ ହାତ ମିଳାଇଥିଲେ କି ଓଡ଼ିଆ ଝିଅ? ପାକିସ୍ତାନ ଟାର୍ଗେଟରେ ଥିଲା ଓଡ଼ିଶାର ଜଗନ୍ନାଥ ଧାମ। ରଥଯାତ୍ରାକୁ ନେଇ ଚାଲିଥିଲା ଭିତିରିଆ ଷଡ଼ଯନ୍ତ୍ର। ପହଲଗାମ ପରେ ପରେ ପଡ଼ିଥାନ୍ତା ପୁରୀର ପାଳି। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏଭଳି କିଛି କଥା ଲୋକଙ୍କ ମନରେ ଏବେ ଉଙ୍କି ମାରୁଛି। ଏପ୍ରିଲ 22ରେ ପହଲଗାମଠାରେ ହୋଇଥିବା ଘଟଣା ପରେ ପରେ ଅନେକ କିଛି ତଥ୍ୟ ଏବେ ସାମ୍ନାକୁ ଆସୁଛି। ଅନେକ ଭାରତୀୟ ପାକିସ୍ତାନ ସହ ମିଶିଥିବା କଥାର ପର୍ଦ୍ଦାଫାଶ ହୋଇଛି। ଏହାରି ଭିତରେ ଜଣେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାକୁ ପୋଲିସ ଗିରଫ କରିଛି। ସେ ପାକିସ୍ତାନକୁ ଭାରତର ଅନେକ ଭିତିରିଆ ତଥ୍ୟ ଦେଉଥିବା ଅଭିଯୋଗରେ ତାଙ୍କୁ ଗିରଫ କରିଛି ହରିୟାଣା ପୋଲିସ। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ରହିଥିଲା ଏହି ୟୁଟ୍ୟୁବରଙ୍କ ହାତ। ପହଲଗାମ ଆକ୍ରମଣ ପୂର୍ବରୁ ସେ ପାକିସ୍ତାନ ଯାଇଥିଲେ ଏବଂ ଆକ୍ରମଣ ଦିନ ପାକିସ୍ତାନ ସହ ସେ ଯୋଗାଯୋଗରେ ରହିଥିବା ଖବର ଏବେ ସାମ୍ନାକୁ ଆସିଛି, ଯାହା ଭାରତ ପାଇଁ ଅତ୍ୟଧିକ ନିନ୍ଦନୀୟ କଥା। ଜଣେ ଭାରତୀୟ ହୋଇ ମଧ୍ୟ ଭାରତ ପାଇଁ ସେ କଳଙ୍କ। ଯେଉଁ ଦେଶରେ ସେ ଜନ୍ମ ହେଲେ, ସେ ଦେଶକୁ ଧ୍ୱଂସ କରିବା ପାଇଁ ଷଡ଼ଯନ୍ତ୍ର କରୁଥିଲେ। ଏହାରି ଭିତରେ ଓଡ଼ିଶାକୁ ନେଇ ଏକ ବଡ଼ ଖବର ମଧ୍ୟ ସାମ୍ନାକୁ ଆସିଛି, ଯାହା ପୁରୀ ସହିତ ଜଡ଼ିତ। ପାକିସ୍ତାନ, ଜ୍ୟୋତି ଏବଂ ଏହାରି ଭିତରେ ଆଉ ଏକ ନାଁ ଯୋଡ଼ି ହୋଇଛି। ସେ ହେଉଛନ୍ତି ଓଡ଼ିଶାର ଏବଂ ପୁରୀର ଝିଅ ପ୍ରିୟଙ୍କା ସେନାପତି। ସେ ମଧ୍ୟ ଜଣେ ୟୁଟ୍ୟୁବର। ପ୍ରିୟଙ୍କାଙ୍କର ରହିଥିଲା ଜ୍ୟୋତିଙ୍କ ସହ ଘନିଷ୍ଠ ସମ୍ପର୍କ, ଯାହା ସୋସିଆଲ ମିଡିଆରେ ତାଙ୍କ ପୋଷ୍ଟ ସବୁ ପ୍ରମାଣ କରୁଛି। ଦୁହେଁ ଅନେକ ଜାଗାରେ ଏକାଠି ବୁଲୁଥିବାର ଦେଖିବାକୁ ମିଳିଛି। ପ୍ରିୟଙ୍କା ପାକିସ୍ତାନ ଯାଇଥିଲେ, ଜ୍ୟୋତି ମଧ୍ୟ ପୁରୀ ଆସିଥିଲେ। ପୁରୀର ବିଭିନ୍ନ ଜାଗା ଜ୍ୟୋତିଙ୍କୁ ବୁଲାଇ ଦେଖାଇଥିଲେ ପ୍ରିୟଙ୍କା ସେନାପତି ଏବଂ ଏକାଠି ଅନେକ ସମୟ ବିତାଇଥିଲେ, ଯାହାକୁ ନେଇ ଏବେ ପ୍ରଶ୍ନ ଉଠୁଛି, ଖାଲି ବୁଲିବାକୁ ଆସିଥିଲେ ନା ଏହା ଭିତରେ ତାଙ୍କର ଆଉ କିଛି ପ୍ଲାନ୍ ରହିଥିଲା? ଆଗକୁ ଆସିବାକୁ ଯାଉଛି ରଥଯାତ୍ରା, ଯେଉଁଥିରେ ଆମ କଳା ଠାକୁରଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତ ଏକାଠି ହୋଇଥାନ୍ତି। ବିଭିନ୍ନ ସ୍ଥାନରୁ ମହାପ୍ରଭୁଙ୍କୁ ଦର୍ଶନ ଲାଗି ଭକ୍ତମାନେ ଧାଇଁ ଆସିଥାନ୍ତି। ତେବେ ପାକିସ୍ତାନର ଟାର୍ଗେଟରେ ରହିଥିଲେ କି ଏହି ଭକ୍ତମାନେ ଏବଂ ଯାଇଛି କି ପାକିସ୍ତାନକୁ ଓଡ଼ିଶାରୁ କିଛି ଗୁପ୍ତ ଖବର, ଯାହା ଏବେ ଓଡ଼ିଶାବାସୀଙ୍କ ପାଇଁ ସାଜିଛି ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।